ବର୍ଷ ପ୍ରତୀକ୍ଷାର ଅନ୍ତ। ପ୍ରଥମ ଥର ଟାଇଟେଲ ହାତେଇଲା ଆରସିବି। ପୂରଣ ହେଲା ବିରାଟ ସ୍ୱପ୍ନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍‌ର 18ତମ ସଂସ୍କରଣରେ ପ୍ରଥମ ଥର ଟାଇଟଲ ବିଜୟୀ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଆଇପିଏଲ୍ 18ର ରୋମାଞ୍ଚକ ଫାଇନାଲରେ ବେଙ୍ଗାଲୁରୁ ମାତ୍ର 6 ରନରେ ଲଢୁଆ ଖେଳିଥିବା ପଞ୍ଜାବ କିଙ୍ଗସକୁ ହରାଇ ଏହି ଟାଇଟଲ ବିଜୟୀ ହୋଇଛି। ଏହି ବିଜୟ ସହ ଦଳର ସବୁଠାରୁ ପୁରୁଣା ତଥା ତାରକା ଖେଳାଳି ବିରାଟ କୋହଲି ଓ ବେଙ୍ଗାଲୁରୁର ଟାଇଟଲ ବିଜୟ ସ୍ୱପ୍ନ ସାକାର ହୋଇଛି। 18 ନମ୍ବର ଜର୍ସି ପିନ୍ଧୁଥିବା କୋହଲିଙ୍କ ଲାଗି ଆଇପିଏଲ୍‌ର 18ତମ ସଂସ୍କରଣ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି। ଏହା ପୂର୍ବରୁ ବେଙ୍ଗାଲୁରୁ ତିନିଥର ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ସମସ୍ତ ଫାଇନାଲରେ ଦଳକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଶେଷ ଥର ଦଳ 9 ବର୍ଷ ତଳେ ବା 2016ରେ ଫାଇନାଲ ଖେଳି 9 ରନରେ ହାରିଥିଲା। ଏହା ପରଠାରୁ ସମସ୍ତ ଚେଷ୍ଟା ସତ୍ତ୍ୱେ ବିରାଟ କୋହଲିଙ୍କ ଆରସିବି ଟାଇଟଲ ଜିତିବାରେ ସମର୍ଥ ହୋଇନଥିଲା କି ନିକଟକୁ ମଧ୍ୟ ଯାଇପାରିନଥିଲା। ଚଳିତ ବର୍ଷ ରଜତ ପାଟିଦାରଙ୍କ ନେତୃତ୍ୱରେ ବେଙ୍ଗାଲୁରୁ ଖେଳିଥିଲା। ପାଟିଦାରଙ୍କ ପ୍ରଦର୍ଶନ ଭଲ ହୋଇନଥିଲା। ଏହା ସତ୍ତ୍ୱେ ଦଳ 14ଟି ଲିଗ୍ ମ୍ୟାଚ୍‌ରୁ ନବମ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିଲା। ଏହାପରେ ପ୍ରଥମ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସକୁ ସହଜରେ ହରାଇ ବେଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରିଥିଲା। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,